ଦେଖନ୍ତୁ, ବିଲକୁଲ ଗ୍ରହଣୀୟ ନୁହଁ ଏଇଟା। ପରମିଶନ କେମିତି ମିଳିଲା ଡିଜେ ପାଇଁ ମୁଁ କହିପାରିବିନି। ଟ୍ରାଡିସନାଲ ବାଜାରେ welcome କରାଯାଏ, କରିଛନ୍ତି ବି ଆମର। ଆପଣ welcome କରନ୍ତୁ। ମୋର କହିବା କଥା, ସେ ଥିମ୍ ଟା କାହିଁକି ଥିଲା? ଆପଣଙ୍କ ରୋଲ କଣ ଅପରେସନ ସିନ୍ଦୂରରେ ଥିଲା? ଅପରେସନ ସିନ୍ଦୂରରେ ଆପଣ ଖାଲି ଆମର ଟାକ୍ସ ପଇସା ନଷ୍ଟ କରିଛନ୍ତି ବୁଲି ବୁଲି। ଆପଣ ଚାହିଁଥିଲେ ଶ୍ରୀ ନରେନ୍ଦ୍ର ମୋଦି ପୁରା 56 ଇଞ୍ଚ କଣ କହୁଛନ୍ତି, ବିଶ୍ୱ ଗୁରୁ ପୁରା, ସେ ଚାହିଁଥିଲେ ପୁରା 200 କେତେ ଦେଶ ଅଛି ଦୁନିଆରେ, ଏଇଠି ବସିକି ବ୍ରିଫିଂ ଦେଇଥାନ୍ତେ। ଡୋଜିୟର ଗୋଟେ ପର୍ସନ ଧରିକି ବୁଲିକି ବୁଝେଇବାର କାରଣ କଣ? ଆପଣଙ୍କ ମନରେ କିଛି ଡାଉଟ ଅଛି? ଆପଣ ସିଜ୍ ଫାୟାର କାହିଁ କଲେ? ଅଲ୍ ଅଫ ସଡନ କଣ ପାଇଁ ରାଜି ହେଇଗଲେ? ସେଇ ଯୋଉ ଭୁଲଟା କରିଛନ୍ତି, ସେଇଆକୁ ଲୁଚେଇବାକୁ, ଥମେଇବାକୁ, ଲୋକଙ୍କୁ ସମ୍ଭାଳିବା ପାଇଁ ଆପଣ ବିକଳରେ ସବୁ ରେପ୍ରେଜେଣ୍ଟ ପଠେଇ ଦେଇଛନ୍ତି।
ଗୋଟେ ନାରାବାଜି ହଉଥିଲା, "देश की बेटी कैसी हो, ଅପରାଜିତା जैसी हो।"
କଣ ମୁଁ ତ ଜାଣିପାରୁନି। देश की बेटी, देश की बेटी ଆକ୍ଚୁଆଲି କର୍ଣ୍ଣେଲ କୁରେଶୀ ହବା କଥା। ସେମାନେ ଦେଖିଛନ୍ତି କେବେ ଆଡଭର୍ଟାଇଜମେଣ୍ଟ କରିଛନ୍ତି ଆସିକି ନିଜକୁ? କେତେ ଜଣ ଯାଇଥିଲେ କହିଲେ ସାର୍, ମାନେ ସାରା ଦୁନିଆକୁ ବୁଲିବାକୁ? କେତେ ଏକ୍ସପିରିଏନ୍ସ ଏମପି ମାନେ ଥିଲେ, ପାଞ୍ଚ ଥର ଛଅ ଥର, ଯୋଉମାନେ ଅପୋଜିସନରେ ଅଛନ୍ତି, ଗୋଟେ ଜଣ ବି ଯାଇକି ରାଲି କରିଛନ୍ତି ଆସିଲା ପରେ? କିଏ ଦେଖେଇ ଯାଉଛନ୍ତି? ସମସ୍ତଙ୍କ ମନରେ ଦୁଃଖ ଅଛି ଯେ ବ୍ୟାପାରୀ ମାନଙ୍କ ପାଇଁକି ଆମକୁ ଆଜି ସିଜ୍ ଫାୟାର କରିବାକୁ ପଡିଲା। ଆଜିକା ଡେଟରେ ପାକିସ୍ତାନ ୱାହ ୱାହି ନଉଛି। ପାକିସ୍ତାନ ସବୁ ଜାଗାରୁ ଲାଭବାନ ହେଲା, ସବୁଆଡୁ। କୁଏତ ଯିଏ ଭିସା ଦଉନଥିଲା, ସେ ଭିସା ଦେଇଦେଲା, ଆରମ୍ଭ କରିଦେଲା ଭିସା ଫ୍ରି। ମାନେ ଭାବନ୍ତୁ, ଇଏ ଯୋଉ ଯୋଉ ଦେଶରେ ଯାଇଛନ୍ତି ଡିପ୍ଲୋମାଟିକ ରିଲେସନସିପ ବଢେଇବାକୁ, ସେଇ ସେଇ ଦେଶ ପାକିସ୍ତାନକୁ ସାଙ୍ଗେ ସାଙ୍ଗେ ସାହାଯ୍ୟ କଲେ। ସେଥିପାଇଁ ସମସ୍ତଙ୍କ ମନରେ ଦୁଃଖ ଅଛି। ଇଏ ବ୍ୟକ୍ତି କହୁଛନ୍ତି ଯେ ସେ ତାଙ୍କ ସାଥିରେ ହେଇଛି। ଏଇଟା ହଉଛି ମାନେ ପୁରା କମ୍ପ୍ଲିଟ ସେଲ୍ଫ ଅବସେସ୍ଡ ବ୍ୟକ୍ତି ମାନେ। ସେ ତାଙ୍କର ପ୍ରାଇମ ମିନିଷ୍ଟର ସେଇଭଳି, ସେ ସେଲ୍ଫ ଅବସେସ୍ଡ, ୟୁନିଫର୍ମ ପିନ୍ଧି ଦେଇଛନ୍ତି। ତମର କଣ ଏୟାରଫୋର୍ସ ରୋଲ ଅଛି? ଆପଣ କଣ ଟ୍ରେଣ୍ଡ ଅଛନ୍ତି? ଫୁଲ ଗିୟର ୟୁନିଫର୍ମ ପିନ୍ଧିକି ପୁରା ଆପଣ, ଆମେ ଯଦି ପିନ୍ଧିବୁ ସେଇଟା ଇଲିଗାଲ ହେଇଯିବ, ଆମେ ଆରେଷ୍ଟ ହେଇଯିବୁ। ଆପଣ କଣ ମାନେ ସମ୍ବିଧାନର ଉପରେ? ପୁଣି ତା ଫଟୋ ମାନେ ଟ୍ରେନ ଟିକେଟ ଚପେଇ ସାରିଲେଣି। ମାନେ ଏଭଳିଆ ବ୍ୟକ୍ତି ଏମାନେ। ତ ତାଙ୍କଠୁ ତାଙ୍କ ଏମପି କଣ ଶିଖିବ? ସେ କୋଉ ବି କାହାର ବି ଦୁଃଖକୁ ନେଇକି ଏମାନେ ବେପାର କରିପାରିବେ, କାହାର ବି କଷ୍ଟକୁ ନେଇକି ବେପାର କରିପାରିବେ, କାହାର ସମ୍ମାନକୁ ନେଇକି ବିକିପାରିବେ। ଇଏ ଦେଶକୁ ଭଲ ପାଇବା ବ୍ୟକ୍ତି ନୁହନ୍ତି। ୟାଙ୍କ ବ୍ୟାକଗ୍ରାଉଣ୍ଡ କଣ? ସେ ଯୋଉ ମ୍ୟାଡମ ଏମପି ହେଇଛନ୍ତି, ସେ ଆଗ ଜାଣିଛନ୍ତି ସେ କୋଉଠୁ, ଏଇ ଯୋଉ ଦଳଟା କୋଉଠୁ ତିଆରି ହେଇଛି? ଶ୍ୟାମା ପ୍ରକାଶ ମାନେ ପ୍ରସାଦ ମୁଖାର୍ଜୀ ହଉ କି ଆମର ନାଥୁରାମ ଗୋଡସେ ହଉ କି ସାଭାରକର ହୁଅନ୍ତୁ, ତାଙ୍କ ଆଇଡିଓଲୋଜି କଣ? ସରେଣ୍ଡର। ଏମାନଙ୍କର ସରେଣ୍ଡର ଛଡା ଆଉ କିଛି ନାହିଁ। ଅଂଗ୍ରେଜଙ୍କର ଚାଟିଆର ଆଙ୍କର ଆଉ କିଛି ତାଙ୍କ ମାନେ ଜୋତା ଚାଟିଆ ଛଡା ଆଉ କିଛି ୟାଙ୍କର ରୋଲ ନାହିଁ। ତ ଏମାନେ ସରେଣ୍ଡର କରିଛନ୍ତି ବାଜି। ନରେନ୍ଦ୍ର ସରେଣ୍ଡର ତ ବହୁତ ସୁନ୍ଦର କଥାଟା କହିଛନ୍ତି। ସେ ନିଜେ ନିଜେ ଟ୍ରମ୍ପ କହୁଛନ୍ତି ବୋଲି ଆମେ ତାକୁ ରିପିଟ କରୁଛୁ। ଆମେ ତ ନିଜ କିଛି କେହି ବନେଇନୁ। ତ ଏଭଳି ମାନସିକତାରେ ଯୋଉଠିକି ଆମେ ଡାଉନ ଅଛେ, ଆମକୁ ନିଜକୁ ଖରାପ ଲାଗୁଛି ଯେ ଆମର ପରଫରମେନ୍ସ ଯୋଉଟା କି ଆମେ ଜିତିଯିବା କଥା ଆଉଟରାଇଟ୍, ଆମେ ହାରିଛେ, ଇଏ ବ୍ୟକ୍ତି ପ୍ରଚାର କରୁଛନ୍ତି ସିନ୍ଦୁର ନାଁରେ ଆଉ କହୁଛନ୍ତି ତାଙ୍କ ସକାଶେ ଅପରେସନ ସିନ୍ଦୁର ହେଇଛି। ତ ବହୁତ ଲଜ୍ଜାର କଥା। ମାନେ ଏତେ ତଳ ସ୍ତରର କଥା, ଇଏ ରାଜନୀତି ବିଲକୁଲ ଗ୍ରହଣୀୟ ନୁହଁ। ମୁଁ ଜାଣିନି ତାଙ୍କର ଯୋଉ କର୍ମୀ ମାନେ ବି କେମିତି ସହୁଛନ୍ତି। ମୁଁ ଜାଣିଛି ତାଙ୍କ ଭିତରେ ଦେଶଭକ୍ତି ଥିବ, ଦେଶଭକ୍ତି ସେ ରକ୍ତରେ କିଛି ତ ସମ୍ମାନ ଥିବ ଏ ମାଟି ପାଇଁ। ଆଉ କେମିତି ସେଇଭଳି ବ୍ୟକ୍ତିଙ୍କୁ ଏଇଭଳି welcome କରୁଥିଲେ? ଅଲଗା କୋଉ ପ୍ରୋଗ୍ରାମ କଲେନି, କରନ୍ତୁ ସେ ଯାହା କରିବା କଥା, କିନ୍ତୁ ଅପରେସନ ସିନ୍ଦୁରକୁ ନେଇକି ଆପଣ ରାଜନୀତି କରି ପକେଇଲେ। ଏଇଆ ହିଁ ଏଇଭଳି ମାନସିକତା ଏ ଦଳର।
ଦେଶ ପାଇଁ ଗୋଟେ ବଡ
ମାନେ ବହୁତ ବଡ ଅପମାନ, ବହୁତ ବଡ ଅପମାନ। ମୁଁ କୋଉ ବିଜେଡି ବ୍ୟକ୍ତି ହିସାବରେ କହୁନି। ମୁଁ ପ୍ରଥମ ଗୋଟେ ଭାରତୀୟ, ତାପରେ ଗୋଟେ ଓଡିଆ, ତାପରେ କୋଉ ଦଳର ହେଇଥାଇପାରେ, କିନ୍ତୁ ପ୍ରଥମ ମୋ ଭାରତର ଆଉ ମୋର ଆର୍ମ ଫୋର୍ସେସ୍, ପୁରା ପୁରା ସବୁତକ ଆର୍ମ ଫୋର୍ସେସ୍ ଯୋଉ ଅପମାନ କରିଛନ୍ତି ଏମାନେ। କିଏ କହୁଛି ଆମ କର୍ଣ୍ଣେଲ ମାନେ ହଉଛନ୍ତି ଟେରରିଷ୍ଟଙ୍କର ଭଉଣୀ, କିଏ କହିଲାଣି ମହିଳା ମାନେ ସେଇଠି ପ୍ରୋଟେକ୍ସନ ଦେଲେନି ଯୋଉମାନଙ୍କୁ ତାଙ୍କ ସ୍ୱାମୀ ମାନଙ୍କୁ, କିଏ କହିଲାଣି ଇଏ ଭଗବାନଙ୍କ ରୂପ ଶ୍ରୀ ମୋଦି, କିଏ କହିଲାଣି ମାନେ ଅପରେସନ ସିନ୍ଦୁର ତାଙ୍କ ରକ୍ତ ଜାଗାରେ ତାଙ୍କର ବହୁଛି ତାଙ୍କ ଦେହରେ। ମାନେ ଡ୍ରାମେବାଜ। ଇଏ ହଉଛି ଭାରତୀୟ ଯାତ୍ରା ପାର୍ଟି, ଭାରତୀୟ ଜୁମଲା ପାର୍ଟି। ଜୁମଲା ଆପଣ ଶ୍ରୀ ହୋମ ମିନିଷ୍ଟର ଅମିତ ଶାହ ହିଁ କହିଥିଲେ ଜୁମଲା। ତ ମୁଁ କହିବି ଏଟା ଭାରତୀୟ ଜୁମଲା ପାର୍ଟି, ଭାରତୀୟ ଯାତ୍ରା ପାର୍ଟି। ମିଛ କୋଉ ବି ଶ୍ରେଣୀକୁ ସେ ଯାଇପାରିବେ ବିକିକି ପାୱାରକୁ ଆସିବାକୁ। ଆଉ ଦୁଃଖର କଥା ହଉଛି ଗୋଟେ ବିହାରୀ ମହିଳା ଆସିକି ଆମ ଓଡିଆ ମାନଙ୍କୁ ଫଟେଇ, ଓଡିଆ ମାନଙ୍କୁ ମାନେ କଣ କହିବି, ତାଙ୍କ ସମ୍ମାନ, ସ୍ୱାଭିମାନ ସବୁ କିଛି ସେ ହଜେଇ ଦେଇଛନ୍ତି ଏ ବିହାରୀ ବ୍ୟକ୍ତିଙ୍କଠୁ, ବ୍ୟକ୍ତିଙ୍କ ସକାଶେ। ଆଉ ସେଇଭଳି ବ୍ୟକ୍ତିଙ୍କୁ ଯଦି ଆମେ ଆମ ରିପ୍ରେଜେଣ୍ଟେଟିଭ କରିବେ ଏ ରାଜ୍ୟର, ଏଇଭଳି ଦୃଶ୍ୟ ଆପଣଙ୍କୁ ବାରମ୍ବାର ଦେଖିବାକୁ ମିଳିବ, ସ୍ୱାର୍ଥବାଦୀ ଦୃଶ୍ୟ। Total political, total advertisement, self obsession ଯେ ମୁଁ ସବୁବେଳେ କ୍ୟାମେରାରେ ଆସିବା ଦରକାର, ମୋର ଫଟୋ ଉଠେଇବା ଦରକାର।
ସେ କୋଉ ବି ଲେଭେଲକୁ ଯାଇପାରିବେ। ମତେ ବହୁତ ଦୁଃଖ ଲାଗୁଛି ଯେ ମୁଁ ଏଭଳି ମାଟିରେ ଅଛି ଯୋଉଠିକି ଏଭଳି ଏମପି ଅଛନ୍ତି, ଆମେ କିଛି କରିପାରୁନେ, କାହିଁକିନା ପବ୍ଲିକ ତାଙ୍କୁ କିଛି ମାତ୍ରାରେ ଅଧିକା ଭୋଟ ଦେଇ ଦେଇଛନ୍ତି, ବହୁତ କମ ମାର୍ଜିନରେ। ଏଭଳି ତ ଆପଣ ଭାବି ବି ପାରିବେନି, ଯଦି ରେଜଲ୍ଟ ଓଲଟା ହେଇଥାନ୍ତା, ମୁଁ ଏବେ କେବେ ବି କରିପାରିନଥାନ୍ତି। ଯାହା ବି ଶ୍ରେୟ ଯାଇଥାନ୍ତା, ଆମ ଆର୍ମ ଫୋର୍ସେସକୁ ଯାଇଥାନ୍ତା ସବୁ, ଯାହା ବି। କେବେ ବି ମୁଁ ଏ ପଦକ୍ଷେପ ନବାକୁ ମାନେ ମନରେ ଆସି ହିଁ ନଥାନ୍ତା। ଆର୍ମ ଫୋର୍ସେସ ଛଡା ଆଉ କିଛି ନାହିଁ। ଶହୀଦ ହେଇଛନ୍ତି ମାନେ ଆମର କିଛିଟା ସୋଲଜର୍ସ ଶହୀଦ, ତାଙ୍କ ଫଟୋ କାଇଁ? ତାଙ୍କ ନାଁ ବି ଅଛି କିଛି? ତାଙ୍କର ନାମ ନିଶାନ ଅଛି? ନାହିଁ, କିଛି ନାହିଁ। ତ ଇଏ ଏଭଳି ସ୍ୱାର୍ଥବାଦୀ ବ୍ୟକ୍ତିମାନଙ୍କ ପାଇଁ କି ଯୋଉ ମାନେ ଶବ୍ଦ ତ ବାହାରୁନି, ମୁଁ ଖାଲି ମନ ଦୁଃଖ ଯେ ଆମ ଓଡିଆ ଭାଇମାନଙ୍କର ଚେତନା ତ ଉଠୁ, ସେମାନେ ତ ଆଗ ସମ୍ମାନ ଦିଅ ମାଟିକୁ। ଆଉ ଏଭଳି ଏମପି, ଏଭଳି ଲୋକ ପ୍ରତିନିଧି ମାନଙ୍କୁ ତାଗିଦ କରନ୍ତୁ ଯେ ଫର୍ଦର ଜୀବନରେ ଏଭଳି କାମ କରିବେନି ଆମ ମାଟିରେ, ଏଭଳି କାମ ତ ଆଟଲିଷ୍ଟ କରନ୍ତୁନି ଆମ ମାଟିରେ।